ଆଜିର ଏହି କ୍ଲାସକୁ ସଭିଙ୍କୁ ପୁଣି ଥରେ ସ୍ୱାଗତ। ଆଚ୍ଛା, ଏଇଠି ଶ୍ୱସନ ଏବଂ ଶ୍ୱାସକ୍ରିୟା ଏଇ ଦୁଇଟି ଶବ୍ଦ ଆମକୁ ବେଳେବେଳେ ଦ୍ୱନ୍ଦ୍ୱରେ ପକେଇଥାଏ। ଶ୍ୱସନ ପ୍ରକ୍ରିୟା ଆକ୍ଚୁଆଲି ଯୋଉଟା ଆମେ ପୂର୍ବରୁ ଆଲୋଚନା କରିଥିଲେ, ଯୋଉ ପ୍ରକ୍ରିୟାରେ ଗ୍ଲୁକୋଜ ଜାତୀୟ ପଦାର୍ଥର ଜାରଣ ଘଟି ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ଉତ୍ପନ୍ନ, ସେ ହେଲା ଶ୍ୱସନ। ଏବଂ ଶ୍ୱାସକ୍ରିୟା ହେଲା ଯେଉଁ ପ୍ରକ୍ରିୟାରେ ଜୀବମାନେ ଅମ୍ଳଜାନ ଗ୍ରହଣ କରିଥାନ୍ତି ବା ଅମ୍ଳଜାନ ଗ୍ରହଣ କରିବା ପାଇଁ ଜୀବମାନଙ୍କର ଯେଉଁ ପ୍ରକ୍ରିୟା ସବୁ ରହିଛି, ତାକୁ କୁହାଯାଏ ଶ୍ୱାସକ୍ରିୟା। ଆମେ ଜାଣିଛେ ଯେ ସବୁଜ ଉଦ୍ଭିଦରେ ପତ୍ରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ବା ଗ୍ଲୁକୋଜ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ପ୍ରତ୍ୟେକ ଅଂଶରେ ଯାଇ ପହଞ୍ଚେ ଏବଂ ପ୍ରାଣୀମାନଙ୍କର ଯେଉଁ ପାଚକ ପ୍ରଣାଳୀ ରହିଛି, ସେଇ ପାଚକ ପ୍ରଣାଳୀ ଯୋଗୁଁ ବା ପାଚକ ପ୍ରଣାଳୀ ଦ୍ୱାରା ଗ୍ଲୁକୋଜ ଶରୀରର ପ୍ରତ୍ୟେକ ଜୀବକୋଷ ପାଖରେ ପହଞ୍ଚେ ଏବଂ ସେଇ ଜୀବକୋଷରେ ଆମର ଜୈବିକ ଶ୍ୱସନ ସମ୍ଭବ ହେଇଥାଏ। ଆଉ ଜୈବିକ ଶ୍ୱସନ ପାଇଁ ମୁଖ୍ୟ କ୍ରିୟାଧାର ଗ୍ଲୁକୋଜ, ଏକଥା ବି ଆମେ ଜାଣିଲେ। କିନ୍ତୁ ବାୟୁ ଉପଜୀବୀ ଶ୍ୱସନ ପାଇଁ ଅମ୍ଳଜାନ ନିହାତି ଆବଶ୍ୟକ। ଏଇ ଅମ୍ଳଜାନର ଯୋଗାଣ ଜୀବକୋଷମାନଙ୍କୁ କିଭଳି ହୋଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଉଦ୍ଭିଦ ଏହି ଅମ୍ଳଜାନ କିଭଳି ପାଇଥାଏ। ଉଦ୍ଭିଦ ଶ୍ୱସନ। ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ବାୟୁମଣ୍ଡଳରୁ ଗ୍ରହଣ କରିଥାଏ। ଆମେ ଜାଣିଛେ ଯେ ପତ୍ରର ଗଠନରେ ଆମେ ଦେଖିଛେ, ଏଥିରେ ଅନେକ ଗୁଡ଼ିଏ ପ୍ରକାରର ଟିସ୍ୟୁ ରହିଛି ଏବଂ ତାର ଉପର ଏବଂ ତଳର ପୃଷ୍ଠରେ ସ୍ତୋମ ବା ଷ୍ଟୋମାଟା ମାନ ରହିଛି। ଏଇ ଷ୍ଟୋମାଟା ମାନ ଦ୍ୱାରା ବା ଏଇ ଷ୍ଟୋମାଟା ଦ୍ୱାରା ବାହାରର ଅମ୍ଳଜାନ, ଅଙ୍ଗାରକାମ୍ଳ ପତ୍ର ଭିତରକୁ ଯିବା ଆସିବା ବା ଯାତାୟାତ କରିଥାଏ। ଷ୍ଟୋମାଟାର ପାଖ ବା ନିକଟବର୍ତ୍ତୀ କୋଷ ଗୁଡ଼ିକ ଏହି ଅମ୍ଳଜାନ ପାଇବା ପରେ ବିସରଣ ପ୍ରକ୍ରିୟାରେ ସେ ଅନ୍ୟ କୋଷ ଗୁଡ଼ିକୁ ଏହି ଅମ୍ଳଜାନ ବା ଅଙ୍ଗାରକାମ୍ଳ ଯୋଗାଇଥାଏ। କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ଭିନ୍ନ ପ୍ରକାରେ ଏହି ଅମ୍ଳଜାନ ଯୋଗାଣ ହୋଇଥାଏ। ଯେଭଳି ଜଳଚର ପ୍ରାଣୀ, ଜଳଚର ପ୍ରାଣୀମାନେ ଜଳରେ ବାସ କରୁଥିବା ଯୋଗୁଁ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଏମାନେ ବିସରଣ ପ୍ରକ୍ରିୟାରେ ସାଧାରଣତଃ ଗ୍ରହଣ କରିଥାନ୍ତି। ଯେଭଳି ଏକକୋଷୀ ଛିଦ୍ରାଳ ହାଇଡ୍ରା ଜାତୀୟ ପ୍ରାଣୀ ଶ୍ୱାସକ୍ରିୟା ପାଇଁ ଏମାନଙ୍କର ଯେହେତୁ ଅଙ୍ଗ ନାହିଁ, ଏମାନେ ସିଧାସଳଖ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଏବଂ ଜିଆ, ଜୋକ, ବେଙ୍ଗ ଏମାନେ ସେମାନଙ୍କର ଓଦାଳିଆ ଚର୍ମ ଦ୍ୱାରା ବାୟୁମଣ୍ଡଳରୁ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବେଙ୍ଗ ତାର ମୁଖ ଗହ୍ୱର ଏବଂ ଫୁସଫୁସ ରହିଛି ଏବଂ ବେଙ୍ଗ ଯେତେବେଳେ ଶୀତ ସୁପ୍ତି କରୁଥାଏ, ଅର୍ଥାତ୍ ମାଟି ତଳେ ସୁପ୍ତ ଭାବରେ ଶୀତ ଋତୁରେ ସେ ବସବାସ କରେ, ତାର ଶକ୍ତିର ଖର୍ଚ୍ଚ ପରିମାଣ କମାଇବା ପାଇଁ ତାକୁ କୁହାଯାଏ ଶୀତ ସୁପ୍ତି। ସେଇ ସମୟରେ ସେ ଚର୍ମ ଦ୍ୱାରା ଏଇ ଶ୍ୱାସକ୍ରିୟା ବା ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା କରିଥାଏ। ଏବଂ ଜଳରେ ରହୁଥିବା କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ଉନ୍ନତ ଜାତିର ପ୍ରାଣୀମାନେ ସେମାନେ ଫୁସଫୁସ ଦ୍ୱାରା ଅମ୍ଳଜାନ ଗ୍ରହଣ କରନ୍ତି। କଇଁଚ, କୁମ୍ଭୀର, ତିମି ଏମାନେ ପାଣିରେ ରହୁଥିଲେ ମଧ୍ୟ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗ ଯେତେବେଳେ ଲାର୍ଭା ଅବସ୍ଥାରେ ବା ବେଙ୍ଗ ଫୁଲ ଅବସ୍ଥାରେ ଥାଏ, ସେତେବେଳେ ଇଏ ମାଛ ଭଳି ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ଆମେ ଆଲୋଚନା କରିବା ଜୈବିକ ଜାରଣ। ଆମେ ଜାଣିଛେ ଯେ ଜୈବିକ ଜାରଣ ହେଲା ଜୀବକୋଷ ଭିତରେ ଯୋଉ ଜାରଣ ଘଟେ, ଯାହାକି ଶ୍ୱସନର ଅନ୍ୟ ନାମ। ଏବଂ ଏହି ଶ୍ୱସନ ବା ଜାରଣରେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ଜୈବିକ ଜାରଣ ପାଇଁ ଯେଭଳି ଆମେ ଆଗରୁ ଜାଣିଛେ, କିଛି ଏନଜାଇମ୍, କୋଷ ଜୀବକ, ମାଇଟୋକଣ୍ଡ୍ରିଆ ଏସବୁ ଆମକୁ ଆବଶ୍ୟକ ପଡ଼େ। ଜୈବିକ ଜାରଣରୁ ଆମେ ଜାଣୁ ଯେ ଏଟିପି ବା ଶକ୍ତି ମୁଦ୍ରା ମିଳେ, ଜଳ ବି ଉତ୍ପନ୍ନ ହୁଏ। ଏହି ଶକ୍ତି ମୁଦ୍ରା ଏଟିପି ଗୁଡ଼ିକ ମାଇଟୋକଣ୍ଡ୍ରିଆରେ ଜମା ହେଇକି ରହେ, ତେଣୁ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ମଧ୍ୟ କୁହାଯାଏ। ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଶରୀରର ଗଠନରେ ବିନିଯୋଗ ହୋଇଥାଏ। ଯେତେବେଳେ ଗୋଟିଏ ଏଟିପି ଅଣୁ ଭାଙ୍ଗି ଶକ୍ତିରେ ପରିଣତ ହୁଏ, ସେତେବେଳେ ଏହା 30.5 କିଲୋଜୁଲ ଶକ୍ତି ଉତ୍ପନ୍ନ କରିଥାଏ। ଆମର ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ, ଏଇ ସବୁଥିରେ ଏଇ ଏଟିପି ଶକ୍ତି ବିନିଯୋଗ ହୋଇଥାଏ। ତେଣୁ ମୋଟାମୋଟି ଭାବରେ ଆମେ ଦେଖିଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା, ଉଦ୍ଭିଦର ଷ୍ଟୋମାଟା ଦ୍ୱାରା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ବିନିମୟ ଘଟୁଥିଲା ବେଳେ ପ୍ରାଣୀମାନଙ୍କର ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ରହିଛି।